Good morning everyone. ଆଜିର ଏଇ ସଂକ୍ଷିପ୍ତ ଭିଡ଼ିଓଟି ମୁଁ ତମମାନଙ୍କ ପାଇଁ କରୁଛି। ଏଇ ସଂକ୍ଷିପ୍ତ ଭିଡ଼ିଓରେ ମୁଁ ତମକୁ କେତୋଟି ସର୍ଟକଟ୍ ଟ୍ରିକ୍ ବତେଇବି। Shortcut trick to clear the exam, shortcut trick କହିବି। କେତୋଟି ଜିନିଷ ତମେ ମନେ ରଖିବ। ତମର କୋଶ୍ଚେନ୍ ଅନୁଶୀଳନୀ 1.3ରେ ବହୁତ ସାରା ଧାରାଙ୍କ ଦେଇଛି, ଯେଉଁଗୁଡ଼ିକ ବୁଝିବା ଏବଂ କରିବା ଟିକିଏ କାଠିକର ପାଠ, ଟିକିଏ ଟ୍ରିକି କୋଶ୍ଚେନ୍ସ ରହିଛି। ତାକୁ କିପରି ବହୁତ ସହଜରେ ତମେ କରିପାରିବ, ତାହାର ଏକ ସରଳ ଉପାୟ ମୁଁ ତମକୁ ବତାଉଛି। ଏତିକି ଜିନିଷ ମନେ ରଖିଲେ ତମକୁ ପରୀକ୍ଷାରେ ଯେକୌଣସି କୋଶ୍ଚେନ୍ ପଡ଼ିଥିବ, ତାହାର ଉତ୍ତର ବହୁତ ଇଜିଲି କହିପାରିବ। ଏଇ ଭିଡ଼ିଓଟି ଏକ ସଂକ୍ଷିପ୍ତ ଭିଡ଼ିଓ, ଏଇଥିରେ ଖାଲି ମୁଁ ତମକୁ ସର୍ଟକଟ୍ ଟ୍ରିକ୍ ବତାଉଛି। ଶୁଣ, ପ୍ରଥମ ଟ୍ରିକ୍ଟା ହେଉଛି, ଯେତେବେଳେ ଦେଖିଥିବ ଗୋଟେ ଧାରାଙ୍କରେ କେବଳ ୱାର୍ଡ ଥିବ, କେବଳ ୱାର୍ଡ ଥିବ, କେବଳ ୱାର୍ଡ ଥିଲେ ମନେ ରଖ, ଯାଇଥିବ ପଚାରିଥିବ କେବଳ ଗଣିତ ବହି, କେବଳ ବିଜ୍ଞାନ ବହି, ତାହା ଅର୍ଥ ହେଉଛି ଏ ଡ୍ୟାସ୍। କେବଳ ମାନେ ତମର କ'ଣ? A difference B, A difference B। କେବଳ ଗଣିତ ବହି ଥିଲେ ଏ ଡିଫରେନ୍ସ, ଗଣିତ ଏବଂ ବିଜ୍ଞାନ ବହି ଭିତରେ ଥିଲେ, କେବଳ ଗଣିତ ବହି ଥିଲେ ଏ ଡିଫରେନ୍ସ ବି। ବୁଝିପାରିଲ? ଯଦି ପଚାରିଥିବ, ଦ୍ୱିତୀୟ ସୂତ୍ର କହୁଛି, ଯେତେବେଳେ ପଚାରିଥିବ କିମ୍ବା, ତମ ବହିରେ ଥିବ କିମ୍ବା ଧାରାଙ୍କ ଥିବ ଗଣିତ ବହି କିମ୍ବା ବିଜ୍ଞାନ ବହି, ଏପରି ଯଦି ୱାର୍ଡ ଥିବ ତାହେଲେ ମନେ ରଖ ସେଟା ହଉଛି ଏ ୟୁନିୟନ ବି। ଯଦି କିମ୍ବା ନଥିବ, ମନେକର ଥିବ କୌଣସି ଶ୍ରେଣୀରେ 50 ଜଣ ଛାତ୍ର ଥିଲେ, 50 ଜଣ ଛାତ୍ର ଥିଲେ ମାନେ ଆଖି ବୁଜି ନେଇଯିବ ସେଇଟା କ'ଣ? ଇ, ସେଇଟାକୁ ନେଇଯିବ ଇ। ଯଦି ଥିବ କୌଣସି ଶ୍ରେଣୀରେ ବିଜ୍ଞାନ ପୁଅ ସଂଖ୍ୟା କିମ୍ବା ଝିଅ ସଂଖ୍ୟା ମିଶିକି, ନହେଲେ ଏମିତି ଥିବ ଗଣିତ ବହି କିମ୍ବା ବିଜ୍ଞାନ ବହିର ମୋଟ ସଂଖ୍ୟା ହଉଛି 750, ଏଇଠି କିମ୍ବା ଅଛି ମାନେ ସବୁବେଳେ ମନେ ରଖ ସେଇଟା କ'ଣ? ଏ ୟୁନିୟନ ବି। ବୁଝିପାରିଲ? ଏ ୟୁନିୟନ ବି। ବୁଝିପାରିଲ ଏତିକି ଜିନିଷ? ଇ ମାନେ କ'ଣ? ଯଦି କିଛି କିମ୍ବା ଫିମ୍ବା ନଥିବ ତାହେଲେ ଭାବି ନବ କି ସେଇଟା ହଉଛି ତମର ବ୍ୟାପକ ସଂଖ୍ୟା କିମ୍ବା ଇ। ବୁଝିପାରିଲ? ତିନିରେ ଯଦି ଥିବ ତମର କ'ଣ ଓ କିମ୍ବା ଉଭୟ, ଓ କିମ୍ବା ଉଭୟ, ଆ ଭିତରୁ କିଛି ବି ଥିବ, ମାନେ ଗଣିତ ବହି ଓ ବିଜ୍ଞାନ ବହି, କିମ୍ବା ଥିବ ଉଭୟ ଗଣିତ ବହି ଓ ବିଜ୍ଞାନ ବହି, ଏପରି ଥିବ, ସବୁବେଳେ ମନେ ରଖିଥିବ ସେଟା ହଉଛି କ'ଣ? A intersection B, A intersection B। ତାହେଲେ କ'ଣ ଜାଣିଲେ? କେବଳ ମାନେ ଏ ଡିଫରେନ୍ସ ବି, କିମ୍ବା ମାନେ ଏ ୟୁନିୟନ ବି, ଓ କିମ୍ବା ଉଭୟ ହେଲେ ଏ ଇଣ୍ଟରସେକ୍ସନ ବି। ଏତିକି ଜିନିଷ ତମେ ମନେ ରଖିଲେ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଚାରିଥିବ ତମେ ଆରାମସେ ଆନ୍ସର ଦେଇପାରିବ। ଯଦି ଦେଇଥିବ ତମର ମନେକର ଦେଇନଥିବ କି ଦେଇଥିବ 5 ଜଣ ଛାତ୍ର, ମନେକର 22 ଜଣ ଛାତ୍ର ଫୁଟବଲ ଖେଳନ୍ତି, ଏଠି କିଛି ଦେଇନି, ଖାଲି ଦେଇଛି 22 ଜଣ ଛାତ୍ର ଫୁଟବଲ ଖେଳନ୍ତି, ତାହେଲେ କିଛି ଦେଇନି ମାନେ ସେଟା ଏ। 22 ଜଣ ଛାତ୍ର କ୍ରିକେଟ ଖେଳନ୍ତି ମାନେ ବି, 22 ଜଣ। ଯଦି ପଚାରିଥିବ କେବଳ 22 ଜଣ ଛାତ୍ର ଫୁଟବଲ ଖେଳନ୍ତି, ତାହେଲେ କ'ଣ କରିବ? ଏ ଡିଫରେନ୍ସ ବି ସମାନ ଏତିକି 22, କେବଳ ଅଛି। ବୁଝିପାରିଲ? ଆଉ ପଚାରିଥିବ ତମର ମୋଟ ଶ୍ରେଣୀର ଛାତ୍ର ସଂଖ୍ୟା ହଉଛି 50, ତାହେଲେ ଇ ସମାନ 50 ଧରିଦବ। ଯଦି ପଚାରିଥିବ ଛାତ୍ର ପୁଅ ସଂଖ୍ୟା ଏବଂ କିମ୍ବା ଝିଅ ସଂଖ୍ୟା ମିଶିକି 50 ହେଲେ, କିମ୍ବା ଅଛି, ତା ଅର୍ଥ ଏ ୟୁନିୟନ ବି। ଯଦି ଏଇ ତିନୋଟି ସୂତ୍ର ତମେ ମନେ ରଖିଲ ତାହେଲେ ଯେକୌଣସି ଧାରାଙ୍କ ତମର 1.C ରେ ଅଛି ସବୁ ଗୁଡାକ ଆରାମସେ ଇଜିଲି କରିପାରିବ। ତ ଆଜି ପାଇଁ ଏତିକି, ଏତିକିରେ ତମର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ଗୋଟେ ନୂଆ ଚାପ୍ଟର ପଢିବା, ଯାହା ହଉଛି ବାସ୍ତବ ସଂଖ୍ୟା କିମ୍ବା ତାକୁ ଇଂରାଜୀରେ ରିଏଲ ନମ୍ବର କୁହନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।